ବର୍ତ୍ତମାନ ସମଗ୍ର ବିଶ୍ୱ ବିଜ୍ଞାନର ଧାରାରେ ଗତି କରୁଥିବା ବେଳେ ଆଜି ନିଆଳି କଲେଜରେ ସଂସ୍କୃତ ବିଭାଗ ତରଫରୁ ସଂସ୍କୃତ ଭାଷା ବିଷୟରେ ଏବଂ ଖାସ କରି ବ୍ୟାକରଣ ଶାସ୍ତ୍ର ବିଷୟରେ ଆଲୋଚନା କରାହେଇଛି। ତେଣୁ ଏଥିରୁ ଆମକୁ ପ୍ରଶ୍ନ ଆସେ ଯେ ସାଇନ୍ସ ଯୁଗରେ ସଂସ୍କୃତ ଭାଷାର ଆବଶ୍ୟକତା କ'ଣ? ଯଦି ଆମେ ଆକୁ ଆଲୋଚନା କରିବା, ଆଜି ଯେଉଁ ଶାସ୍ତ୍ର ଉପରେ ଏଠି ଆଲୋଚନା କରାଯାଉଅଛି ତାହା ହେଉଛି ବ୍ୟାକରଣ ଶାସ୍ତ୍ର। ଇଏ ବ୍ୟାକରଣ ଏକ ବିରାଟ ସାଇନ୍ସ, ଭାରତବର୍ଷର ସାଇନ୍ସ, ଏବଂ ଇଏ ସାଇନ୍ସ ସଂସ୍କୃତ ଭାଷାରେ ଅଛି ଏବଂ ସଂସ୍କୃତ ଭାଷାରେ ଅନେକ ପ୍ରକାର ବିଜ୍ଞାନ ରହିଛି। ଏବଂ ସେ ସମସ୍ତ ବିଜ୍ଞାନକୁ ଜାଣିବା ପାଇଁ ହେଲେ ଯେଉଁ ମାଧ୍ୟମ, ଯେଉଁ ମିଡ଼ିଆ, ସିଏ ହେଉଛି ଲାଙ୍ଗୁଏଜ୍। ସେ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଭାଷା। ତେଣୁ ଭାରତର ଯେଉଁ ବିଜ୍ଞାନ, ଭାରତର ଯେଉଁ ଆବିର୍ଭାବ ମାନେ ନୂତନତା, ଭାରତର ଯେଉଁ ସ୍କିଲ୍, ତାକୁ ଜାଣିବାକୁ ହେଲେ ସଂସ୍କୃତ ଭାଷାର ଆବଶ୍ୟକତା ଅଛି। ତାକୁ ଉଦାହରଣ ଭାବରେ ମୁଁ କହିପାରିବି, ଯେତେବେଳେ ବେଦ ରଚନା କରାଗଲା, ପ୍ରଥମେ ବେଦର ଋଗ୍ବେଦ ଆସିଲା। ଋଗ୍ବେଦର ପ୍ରଥମ ମନ୍ତ୍ର ହେଉଛି ଅଗ୍ନି ମନ୍ତ୍ର। ଅଗ୍ନି ମିଳେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ। ତାର କାରଣ ହେଉଛି ସେ ସମୟରେ ଯେଉଁ ଋଷି ଯେଉଁ ଅଗ୍ନିକୁ ସ୍ତୁତି କଲେ ଏଇ ମନ୍ତ୍ର ମାଧ୍ୟମରେ, ତାର ରିଜନିଂ କ'ଣ ଥିଲା, ଲଜିକ୍ କ'ଣ ଥିଲା ନା, ସମଗ୍ର ବିଶ୍ୱର ମୂଳ ଶକ୍ତି, ମୂଳ ହେଉଛି ଏନର୍ଜି। ଯଦି ଏନର୍ଜି ନାହିଁ, ଖାଲି ଏନର୍ଜି ରହିଲେ ହେବନି, ଏନର୍ଜିର ପ୍ୟୁରିଫିକେସନ୍ ଦରକାର। ଏନର୍ଜି ମଧ୍ୟ ପ୍ୟୁରିଫାଇଡ଼ ହେବା, ଟାଇମ୍ ଟାଇମ୍ ପ୍ୟୁରିଫାଇଡ଼ ହେବା ଦରକାର। ତେଣୁ ଏନର୍ଜିକୁ ଆବିଷ୍କାର କରିବା, ଏନର୍ଜିକୁ ଠିକ୍ କାମରେ ଲଗାଇବା ଏବଂ ତାକୁ ଟାଇମ୍ ଟାଇମଲି ପ୍ୟୁରିଫାଇଡ଼ କରିବା, ଏଇ ଯେଉଁ କାମ, ଇଏ କାମ ହେଉଛି ବୈଦିକ ଯୁଗର ଆବିଷ୍କାର। ଋଷିମାନେ ତାକୁ ପ୍ରଥମେ କରିଥିଲେ। ତେଣୁ ଯଜ୍ଞ ମାଧ୍ୟମରେ ସେମାନେ ଚେଷ୍ଟା କରିଥିଲେ ସମଗ୍ର ବିଶ୍ୱକୁ ଚଳାଉଥିବା ଯେଉଁ ଏନର୍ଜି ତାକୁ ପରିଶୋଧନ କରିକିରି ଏ ସମଗ୍ରକୁ କୁସୁମିତ, ବିଶ୍ୱକୁ କୁସୁମିତ କରିବା ପାଇଁ ତାଙ୍କର ଥିଲା ପ୍ରଚେଷ୍ଟା। ତେଣୁ ଇଏ ହେଲା ପ୍ରଥମ ସାଇନ୍ସ। ଦ୍ୱିତୀୟତଃ ଯଦି କହିବା, ଆପଣମାନେ କହିବେ ବେଦରେ କ'ଣ ସାଇନ୍ସ ଅଛି? ଯେଉଁ ସୂର୍ଯ୍ୟର କିରଣ ଚନ୍ଦ୍ରରେ ପଡ଼ୁଛି ଏବଂ ଚନ୍ଦ୍ରରୁ ଆସିକି ପୃଥିବୀରେ ପଡ଼ୁଛି, ଏବଂ ତାର ଯେଉଁ ପ୍ରମାଣ ଆମେ ଯଦି ଦେଖିବା, ବେଦରେ ମିଳେ। ଗୋଟେ ମନ୍ତ୍ର ଅଛି, ସୁଷୁମ୍ନା ସୂର୍ଯ୍ୟରଶ୍ମି ଚନ୍ଦ୍ରମା ଗନ୍ଧର୍ବ ତନ ସନ ଇନ୍ଦ୍ର ସନ ଇଦಂ ବ୍ରହ୍ମକ୍ଷେତ୍ରମ ପାତୁ। ଅର୍ଥାତ୍ ଏଠି ମନ୍ତ୍ର କୁହାହେଉଛି, ସେ ସମୟରେ ବୈଦିକ ଯୁଗରେ ଋଷିମାନେ ଆବିଷ୍କାର କରୁଛନ୍ତି ଯେ ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ନାହିଁ, ସ୍ୱତନ୍ତ୍ର କିରଣ ନାହିଁ, ଚନ୍ଦ୍ରରୁ ପ୍ରତିଫଳିତ ହେଉଛି କିରଣ ଚନ୍ଦ୍ରରେ ଏବଂ ଚନ୍ଦ୍ରରୁ ଆସିକି ପଡ଼ୁଛି ପୃଥିବୀରେ। ତେଣୁ ଏଇ ଯେଉଁ ଧାରା, ବୈଜ୍ଞାନିକ ଧାରା, ଏଗୁଡ଼ା ଯେଉଁ ନମୁନା ମୁଁ ଦୁଇଟା କହିଲି, ଇଏ ଅନେକ ପ୍ରକାର ଏଇଭଳି ଅସଂଖ୍ୟ ଭାବରେ ବେଦରେ ରହିଛି, ଆମ ସଂସ୍କୃତ ଭାଷା ଲିଖିତ ରହିଛି। ଆଜିକାଲି ପିଲାମାନେ ଆକୁ ଜାଣିପାରୁନାହାନ୍ତି। ସେଇଥିପାଇଁ ଆଜି ଆମ ଭାରତର ପ୍ରଶାସନ କହୁଛି ସମଗ୍ର ଭାରତ ହେଉଛି ସମଗ୍ର ବିଶ୍ୱର ଗୁରୁ। ତେଣୁ ଆଜି ଆଉ ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ, ସେ କହୁଥିଲେ ଯଦି ପାଶ୍ଚାତ୍ୟ ଦେଶରେ ସାଇନ୍ସ ଅଛି, ବିଜ୍ଞାନ ଅଛି, ବିଜ୍ଞାନରେ ବିଜ୍ଞାନ ହେଉଛି ଭାରତବର୍ଷରେ। ସେ ସମଗ୍ର ଅକ୍ସଫୋର୍ଡ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ କହିଥିଲେ କଥା, ମାନେ ପ୍ରମାଣିତ ଭାବରେ କହି ଯାଇଛନ୍ତି ଯେ ବିଜ୍ଞାନରେ ବିଜ୍ଞାନ ଯଦି କିଛି ଅଛି, ସେ ସଂସ୍କୃତ ଭାଷା। ବର୍ତ୍ତମାନ ସମାଜରେ ଆମର ଯେଉଁ ଜୀବନ ଶୈଳୀରେ ସଂସ୍କୃତ ଭାଷା ନାହିଁ କହିଲେ ଏଇଟା ଭୁଲ। କାରଣ ଆମର ଯେଉଁ ପ୍ରତ୍ୟେକ ଭାରତର ଯେତେ ପ୍ରତ୍ୟେକ କର୍ମ କର୍ମାଣୀ ଯାହା ଆମର ପ୍ରତ୍ୟେକ ସାମାଜିକ ଚେତନା, ସାମାଜିକ କର୍ମ, ସାମାଜିକ ସୋସିଆଲିଟି ବା ପଲିଟିକାଲିଟି ଯାହା କିଛି ରହିଛି, ଇଏ ସବୁ ସଂସ୍କୃତ ଦ୍ୱାରା ପରିଚାଳିତ। ଆମେ ଜାଣିପାରୁନେ କେଉଁଠି ସଂସ୍କୃତ ଅଛି, କିନ୍ତୁ ସଂସ୍କୃତର ଭାଷା ନାହିଁ, କିନ୍ତୁ ସଂସ୍କୃତ ଚେତନା ଆମ ପାଖରେ ରହିଛି। ତେଣୁ ଭାଷାକୁ ପଢ଼ିବା ପାଇଁ ବର୍ତ୍ତମାନ ଲୋକ ସଂଖ୍ୟା କମିଯାଇଛନ୍ତି, କିନ୍ତୁ ଚେତନା ସମସ୍ତଙ୍କ ପାଖରେ ରହିଛି। ଖାଲି ଆମର ମଣିଷ ଜୀବନରେ ଯେଉଁ ଚେତନା, ମଣିଷ ଜୀବନର ଯେଉଁ ମୂଲ୍ୟବୋଧ, ଇଏ ଶାଶ୍ୱତ ମୂଲ୍ୟବୋଧ ସଂସ୍କୃତ ଭାଷା ଦେଖେ। ଯେଉଁ ରାଜନୈତିକ ପରିସ୍ଥିତି ତାହା ହେଉଛି ଦାୟୀ, କାହିଁକିନା ବିଭିନ୍ନ ସମୟରେ ବିଭିନ୍ନ ରାଜାମାନେ ଆସିଲେ ଭାରତବର୍ଷରେ। ଆମ ଭାରତ ଦେଶୀୟ ରାଜା ଯେଉଁମାନେ ଥିଲେ, ସେମାନେ ସଂସ୍କୃତକୁ ଦେଇଥିଲେ, ମାନେ ପ୍ରାଧାନ୍ୟ ଦେଇଥିଲେ। ଏବଂ ସେ ସମୟରେ ଯେଉଁ ଗୁରୁକୁଳ ଶିକ୍ଷା ଥିଲା, ଆପଣମାନେ ଦେଖିପାରିବେ ଯେ ଲର୍ଡ଼ ମାକଲେ ତାଙ୍କର ଯେଉଁ ଭାଷଣରେ ଉଲ୍ଲେଖ କରିଛନ୍ତି ଯେ ଭାରତବର୍ଷରେ ଶିକ୍ଷା ହେଉଛି ଚରମ ସୀମାରେ ଅଛି, 100%। ତେଣୁ ମାକଲେ କହୁଛନ୍ତି ଭାରତବର୍ଷରେ ସେ ସମୟରେ ଯେ ଶିକ୍ଷା ହେଉଛି 100%। କେଉଁଟା ଥିଲା ଶିକ୍ଷା? ସେ ଶିକ୍ଷା ହେଉଛି ସଂସ୍କୃତ ଭାଷା ଶିକ୍ଷା। ତେଣୁ ତା ପରବର୍ତ୍ତୀ ସମୟରେ ଇଏ ଭାଷା କମିଯାଇଛି, କିନ୍ତୁ ଚେତନା ଆମ ପାଖରେ ଭର୍ତ୍ତି ହେଇକି ରହିଛି। ଆମର ଯେଉଁ ସାମାଜିକ ଚେତନା, ଗୃହ ଚେତନା, ଅର୍ଥନୈତିକ ଚେତନା, ରାଜନୈତିକ ଚେତନା, ସବୁକିଛି, ବୈଶ୍ୱିକ ଚେତନା, ସବୁ କ୍ଷେତ୍ରରେ ସଂସ୍କୃତ ଭାଷାର ଚେତନା ଭର୍ତ୍ତି ହେଇକି ରହିଛି। ଆମେ ତାକୁ ଅନୁଭବ କରୁଛେ, କିନ୍ତୁ ଆମେ ତାକୁ ଭାଷାରେ ପ୍ରକାଶ କରିପାରୁନାହୁଁ। କିନ୍ତୁ ବର୍ତ୍ତମାନ ସରକାର ସଂସ୍କୃତ ଭାଷାକୁ ନୂଆ ରୂପ ଦେବା ପାଇଁ ଯେଉଁ ପ୍ରଚେଷ୍ଟା ନେଇଛନ୍ତି, ତାହା ହେଉଛନ୍ତି ପ୍ରଶଂସନୀୟ। ଏବଂ ତା ମାଧ୍ୟମରେ ଅନେକ ଲୋକମାନେ ତାଙ୍କ ପାଖରେ ଚେତନା ଥିବେ ମଧ୍ୟ ସେ ଜାଣିପାରୁନାହାନ୍ତି। ଯେମିତି ମୃଗର ନାଭିରେ କସ୍ତୁରୀ ଥିଲେ ମଧ୍ୟ ମୃଗ ଜାଣିପାରେ ନାହିଁ, ଠିକ୍ ସେଇଭଳି ମଣିଷର, ଭାରତର ଲୋକମାନଙ୍କ ଅବସ୍ଥା ସେୟା। ତେଣୁ ସଂସ୍କୃତ ଭାଷା ସହିତ ସେ ଯେଉଁ ପିଲା ସାଇନ୍ସ ପଢ଼ୁ, ଇକୋନୋମିକ୍ସ ପଢ଼ୁ, କମର୍ସ ପଢ଼ୁ, ଯାହା ବି ପଢ଼ୁନା କାହିଁକି, କିନ୍ତୁ ସଂସ୍କୃତ ଭାଷା ହଉ ତା'ର ମୌଳିକ ଭାଷା। ତେଣୁ ତା ମାଧ୍ୟମରେ ଇଏ ସବୁଗୁଡ଼ିକ ଶୃଙ୍ଖଳିତ ହେଇପାରିବ। ଯଦି ସେଇ ଚେତନା ନାହିଁ, ତାହେଲେ ସେଠି ସାଇନ୍ସ ମଧ୍ୟ ପ୍ରଦୂଷିତ, କମର୍ସ ମଧ୍ୟ ପ୍ରଦୂଷିତ ଏବଂ ସେଠି ସେ ଯାହା ଅଧ୍ୟୟନ କରିବ ଅର୍ଥନୀତି ମଧ୍ୟ ପ୍ରଦୂଷିତ। ଆଜି ଯାହା ସମାଜ ଦେଖାଦେଇଛି, ସମାଜରେ ଠିକ୍ ସମ୍ପର୍କ ନଥିବା ହେତୁରୁ ସମାଜରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସେଇ ଚେତନାକୁ ସୃଷ୍ଟି କରିବା ପାଇଁ, ସେଇ ସମସ୍ୟାକୁ ପୂର୍ଣ୍ଣ କରିବା ପାଇଁ ଯାହାର ଦାୟିତ୍ୱ, ସେ ହେଉଛି ସଂସ୍କୃତ ଭାଷା। ଖାଲି ପିଲାମାନଙ୍କ ପାଇଁ କହିବିନି, ପିଲା ତ ପାଠ ପଢ଼ୁଛନ୍ତି, ପଢ଼ିବେ, ସଂସ୍କୃତ ପିଲା ସଂସ୍କୃତ ଭାଷା ପଢ଼ୁଛନ୍ତି। ପ୍ଲସ୍ ଜନସାଧାରଣଙ୍କୁ କହିବି, ସମସ୍ତଙ୍କୁ କହିବି, ଆପଣମାନେ ପଢ଼ା ହେଉଛି ଅନଲିମିଟେଡ଼, ଆପଣ ପଢ଼ିବା ଦରକାର। ମୁଁ ମଧ୍ୟ ସଂସ୍କୃତର ଜଣେ ପ୍ରଫେସର ହେଇକରି ମୋତେ ଆଧୁନିକ ମ୍ୟାନେଜମେଣ୍ଟ ସାଇନ୍ସ ପଢ଼ିବାକୁ ପଡ଼ିଛି, ଡାଟା ସାଇନ୍ସ ପଢ଼ିବାକୁ ପଡ଼ିଛି ଏବଂ ଏବେ ମଧ୍ୟ AI ବର୍ତ୍ତମାନ ମାନେ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ପଢ଼ି ଚାଲିଛି। ଏସବୁ ପଢ଼ା କେବେ ଲିମିଟେଡ଼ ନୁହେଁ। ଆପଣ ସମସ୍ତେ ଯିଏ ଯେଉଁ ଅବସ୍ଥାରେ, ଆମକୁ ବୟସ କିଛି ନାହିଁ, ଆପଣ ଆଜ ମାନେ ମୃତ୍ୟୁ ପର୍ଯ୍ୟନ୍ତ ପଢ଼ି ଚାଲନ୍ତୁ ଏବଂ ଜ୍ଞାନ ବିକାଶ କରି ଚାଲନ୍ତୁ, ସେ ଜ୍ଞାନକୁ ସମାଜ ଦେଇ ଚାଲନ୍ତୁ। ଇଏ ହେଉଛି ତା ମାଧ୍ୟମରେ ସଂସ୍କୃତ ଭାଷାକୁ ପ୍ରାଧାନ୍ୟ ଦିଅନ୍ତୁ। ଆପଣଙ୍କ ପାଖରେ ଯେଉଁ ସ୍କିଲ୍ ଅଛି ଥାଉ, ତା ସହ ସଂସ୍କୃତ ଯୋଡ଼ନ୍ତୁ, ଯୋଡ଼ିଲେ ସିଏ ନୂଆ ହେବ, ସେଥିରେ ଇନୋଭେସନ୍ ବାହାରିବ।
NK Media. NK Media. Like, share and subscribe.